ଦେଶିଆ ଖବରରେ ଆପଣମାନଙ୍କୁ ସ୍ୱାଗତ। ତାଜା ଖବର ଦେଖିବା ପାଇଁ ଆମର ଦେଶିଆ ଖବର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାର୍ଶ୍ୱରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତାଜା ଖବର ପାଆନ୍ତୁ ସର୍ବପ୍ରଥମ। କଥା ହେବା ଆଳରେ ସୁରକ୍ଷା କର୍ମୀଙ୍କ ମୋବାଇଲ ନେଇ ଛୁ, ସିସିଟିଭିରେ କଏଦ ହେଲା ସବୁ ଦୃଶ୍ୟ। ସାବଧାନ, ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇ ଠକାମିରେ ପଡ଼ିପାରନ୍ତି। ଏମିତି ଠକାମିର ଶିକାର ହେଉଛନ୍ତି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁରକ୍ଷା କର୍ମୀ। ନିଜକୁ ରୋଗୀ ସମ୍ପର୍କୀୟ ବୋଲି ପରିଚୟ ଦେଇ କଥା ହେବା ପାଇଁ ମୋବାଇଲ ମାଗି ସୁଯୋଗ ଦେଖି ମୋବାଇଲ ନେଇ ପଳେଇଲେ। ମୋବାଇଲ ଚୋର ଜଣକ ମାସ୍କ ପିନ୍ଧିଥିବା ଯୋଗୁଁ ଚିହ୍ନଟ କରିବାରେ ଅସୁବିଧା ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାରିଆଡ଼େ ସିସିଟିଭି ଲାଗିଥିବା ବେଳେ ଯଦି ଖୁଦ୍ ସୁରକ୍ଷା କର୍ମୀଙ୍କ ଠାରୁ ଦୁର୍ବୃତ୍ତ ସାହାଯ୍ୟ ମାଗି ଫୋନଟିକୁ ଧରି ଚମ୍ପଟ ମାରିଛି, ତେବେ ଏଠି ପ୍ରଶ୍ନ ଉଠୁଛି, ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟ କେତେ ସୁରକ୍ଷିତ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।